ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ରାଜୀବ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଓ ଶତାଧିକ କର୍ମୀମାନେ। ବାଲୁଙ୍ଗା ମାମୁଭଣଜା ପାହାଡ଼ଠାରୁ ଏକ ବିଶାଳ ବାଇକ୍ ରାଲି ଆରମ୍ଭ କରି ବାଲୁଙ୍ଗା ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ବାଣପୁର ମା ଭଗବତୀଙ୍କ ପୀଠରେ ପହଞ୍ଚି ମା ଭଗବତୀଙ୍କୁ ଦର୍ଶନ କରି ସେଠାରୁ ଜାତୀୟ କଂଗ୍ରେସର ଶତାଧିକ କର୍ମୀମାନଙ୍କ ସହିତ ଶ୍ରୀ ପଟ୍ଟନାୟକ ପଦଯାତ୍ରାରେ ବାଣପୁର ବଜାର ଦେଇ ଶୁଭ ମଙ୍ଗଳ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ଏକ ସଭାରେ ଯୋଗଦାନ କରିଥିଲେ। ନବନିର୍ବାଚିତ ଶ୍ରୀ ପଟ୍ଟନାୟକଙ୍କ କହିବା ମୁତାବକ, କଂଗ୍ରେସର ରଣନୀତି ଚିଲିକା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ। ଚଳିତ ସରକାରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଲାଣି, ସେ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବିଜେପି ସରକାରକୁ ପତନ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ତଥା ସରକାରଙ୍କ ମନ୍ତ୍ରୀ ଉପରେ ବର୍ଷିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଦୀପ ସ୍ୱାଇଁ। ଚିଲିକା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଜନହିତକର ଯୋଜନା ପାଇଁ ଯେଉଁଭଳି ପିସି ଆଦାୟ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଗାମୀ ଦିନରେ ନବନିର୍ବାଚିତ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ସ୍ୱରକୁ ଆହୁରି ଶାଣିତ କରାଯିବା ନେଇ କହିଛନ୍ତି ଶ୍ରୀ ସ୍ୱାଇଁ। ବାଣପୁର ବ୍ଲକ ସଭାପତି ଅକ୍ଷୟ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାପତି ବିଜୟ କୁମାର ରଥ, ଯୁବ କଂଗ୍ରେସ ସଭାପତି ଗୋପୀନାଥ ରଣା, ଛାତ୍ର କଂଗ୍ରେସ ସଭାପତି ଧର୍ମରାଜ ସାହୁ, ମହିଳା ସଭାପତି ଚିନୁ ବିଷୋୟୀ, ବବି ନାୟକ, ସୌଭାଗିନୀ ନାୟକ, ସୁକାନ୍ତି ନାୟକ, ସୁଦର୍ଶନ ନାୟକ ଓ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।